ସ୍ମରଣୀୟ ଦିନ ହେବ, ଯେହେତୁ ଆମର ସମସ୍ତ କର୍ମ କାଉନସିଲର କର୍ମକର୍ତ୍ତା ଅଧ୍ୟକ୍ଷ ଆନୁକୂଲ୍ୟରେ ସମ୍ବର୍ଦ୍ଧନା ହେଉଥିବାରୁ ଏଇଟା ଗୋଟେ ଆମର ଯୋଉ ଇତିହାସ ଅଛି, ସେଇ ଇତିହାସରେ ଦିନ ହେଇକି ଲିପିବଦ୍ଧ ହେଇକି ରହିବ। କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ବି ଦଉଛି। ଅନୁଷ୍ଠାନ ପରିଚାଳନା କରନ୍ତୁ।
ନିମନ୍ତ୍ରଣ ରକ୍ଷା କରି ପ୍ରାୟ ସମସ୍ତ ପାରିଷଦ ବର୍ଗ ଆଜି ଆମ ମଣ୍ଡପକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଏକ ପବିତ୍ର ବିଜୟା ଦଶମୀ, ଯେଉଁଥିରେ କି ସମସ୍ତ ଆଶୀର୍ବାଦ ଲାଭ କରିଛନ୍ତି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ।
ଏଠି ମାଆଙ୍କର ଦର୍ଶନ କଲୁ ଏବଂ ଆଶୀର୍ବାଦ ଭିକ୍ଷା କଲୁ। ଏ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ସବୁ କର୍ମକର୍ତ୍ତା ଯାହା ଗୋଟେ ପରମ୍ପରା ସୃଷ୍ଟି କଲେ ଆପଣମାନେ। ଏଠି ଯେଉଁମାନଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି ଯାଜପୁର ସହରକୁ ଆଗକୁ ନେବା ପାଇଁ, ସେମାନେ କେମିତି ଆଗକୁ ଭଲ କାମ କରିବେ। ଆରାଧ୍ୟ ଦେବୀ ମା ଦୁର୍ଗାଙ୍କୁ ଦର୍ଶନ କଲୁ ଏବଂ ତାଙ୍କୁ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଆମେ ସମସ୍ତ। ମୋର ତ ପିଲାଦିନଟି ବହୁତ କଟିଛି। ମୁଁ ଏଠି ଯାତ୍ରା ଯେତେବେଳେ ହୁଏ ଏଠିକି ଆସେ, ସିଂହଘର ମେଢ଼, ରିଣ୍ଟୁ, ମଣ୍ଟୁ, ଏସବୁ କ୍ଲାସମେଟ୍ ସବୁ। ତେଣୁ ମୁଁ ମାନେ ମୋର ପିଲାଦିନର ଅନୁଭୂତି ଏଠି ବହୁତ ଅଛି।
ଦୁର୍ଗା ମଣ୍ଡପରେ ସମସ୍ତେ ଆସିଥିବାରୁ, ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ଶୁଭକାମନା।
ଏଠି ମାଆଙ୍କର ଦର୍ଶନ କଲୁ ଏବଂ ଆଶୀର୍ବାଦ ଭିକ୍ଷା କଲୁ। ଏ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ସବୁ କର୍ମକର୍ତ୍ତା ଯାହା ଗୋଟେ ପରମ୍ପରା ସୃଷ୍ଟି କଲେ ଆପଣମାନେ। ଏଠି ଯେଉଁମାନଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି ଯାଜପୁର ସହରକୁ ଆଗକୁ ନେବା ପାଇଁ, ସେମାନେ କେମିତି ଆଗକୁ ଭଲ କାମ କରିବେ। ଆରାଧ୍ୟ ଦେବୀ ମା ଦୁର୍ଗାଙ୍କୁ ଦର୍ଶନ କଲୁ ଏବଂ ତାଙ୍କୁ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଆମେ ସମସ୍ତ। ମୋର ତ ପିଲାଦିନଟି ବହୁତ କଟିଛି। ମୁଁ ଏଠି ଯାତ୍ରା ଯେତେବେଳେ ହୁଏ ଏଠିକି ଆସେ, ସିଂହଘର ମେଢ଼, ରିଣ୍ଟୁ,